ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ସହିତ ମୋର ସ୍ୱରଚିତ କବିତାଟି ମୁଁ ଆଜି ପଢ଼ିକି ଶୁଣେଇବି। ଭଲ ଲାଗିଲେ like, share, comment and subscribe କରିଦେବେ। ଆଜି ମଧ୍ୟ ମୁଁ ନେଇ ଆସିଛି ଜଣେ ମହାନ ପୁରୁଷଙ୍କର ଜୀବନ ଉପରେ ଆଧାରିତ ଗୀତି କବିତାଟି, ମଧୁବାବୁ ତୁମେ ଭାରି ସାହସୀ। ଉତ୍କଳ ରାଇଜେ ଲଭିଲ ଜନମ ସତ୍ୟଭାମାପୁର ଗ୍ରାମେ, ଓଡ଼ିଆ ଜାତିଙ୍କ ମଧ୍ୟେ ପରିଚିତ ଉତ୍କଳ ଗୌରବ ନାମେ। 1848 ମସିହା ଅପ୍ରେଲର 28, ପିତା ରଘୁନାଥ ଜନନୀ ପ୍ରତିଭା, କୋଳେ ଉଭା ସତେ ଶଶୀ। ଯୁଗ ଯୁଗ ପାଇଁ ଟେକ ରଖିଗଲ ଓଡ଼ିଆ ଜାତିର ମାନ, ପ୍ରଥମ ଓକିଲ ବିଲାତ ଫେରନ୍ତା ପ୍ରଥମ ଡିଗ୍ରୀ ସମ୍ମାନ। ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଗଢ଼ିଲ ଓଡ଼ିଶା ପାଇଁ, ନଅଙ୍କ ଦୁର୍ଭିକ୍ଷେ ସହାୟ ହୋଇଲ ଭୋକିଲାଙ୍କୁ ଦାନା ଦେଇ। ଗୋବିନ୍ଦ ବଲ୍ଲଭ ଶ୍ରଦ୍ଧା ନାମ ତୁମ ଦେଲ ତୁମେ ବଦଳାଇ, ମଧୁସୂଦନକୁ ଆପଣାଇ ନେଲ ଓଡ଼ିଶାବାସୀଙ୍କ ପାଇଁ। ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମିତ୍ତ କରିଛ କେତେ ପ୍ରୟାସ, ଫିରିଙ୍ଗି ଶାସକ ବିରୁଦ୍ଧେ ଲଢ଼ିଛ ମୁକାଳିବା ପାଇଁ ଦେଶ। ଜମିଦାରୀ ଢାଞ୍ଚା ତୁଚ୍ଛ କରି ତୁମେ ଜିଇଁଲ ସରଳ ଜୀବନ, ଭାତ ସଙ୍ଗେ ହିଡ଼ି ମିଚା ଶାଗ ଭଜା ଖାଉଥିଲ ପ୍ରତିଦିନ। ପ୍ରେରଣାର ଉତ୍ସ ହୋଇଗଲ ତୁମେ ପ୍ରତି ଓଡ଼ିଆଙ୍କ ମନେ, କର୍ପୂର ଉଡ଼ିଛି କନା ପଡ଼ିଅଛି ଓଡ଼ିଶାର ପ୍ରତି ସ୍ଥାନେ। ପାଠ ମୁଁ ପଢ଼ିବି, ଓକିଲ ହୋଇବି, କାଳିଆ ଘୋଡ଼ାରେ ଚଢ଼ିବି, ପ୍ରତ୍ୟେକ ଶିଶୁର ପ୍ରଥମ ସଙ୍ଗୀତ ମଧୁବାବୁ ସଙ୍ଗେ ଲଢ଼ିବି। ଗରବରେ ଆଜି ଫୁଲି ଉଠେ ଛାତି, ଆମେରେ ଓଡ଼ିଆ ଜାତି, କାହିଁ ଗଲ ମଧୁ ଛାଡ଼ି ଦେଇ ଛାପ ଝୁରେ ଓଡ଼ିଶା ମାଟି। 1934 ମସିହା ଥିଲା ଅଶୁଭ ସକାଳ, କୁଳବୃଦ୍ଧ ଆମ ହୋଇଗଲେ ଲୀନ ପଞ୍ଚଭୂତେ ଚିରକାଳ, ପଞ୍ଚଭୂତେ ଚିରକାଳ। ଧନ୍ୟବାଦ। କବିତାଟି ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି।